ହାଏ ଫ୍ରେଣ୍ଡସ୍, ମୁଁ ଶିବପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସବୁ ପ୍ରତୀକ୍ଷାର ଅନ୍ତ ଘଟି ଆଜି ପିଜି କମନ୍ ଏଣ୍ଟ୍ରାନ୍ସ ଡେଟ୍ ବାହାରି ଆସିଛି। ଆପଣ କେମିତି ପିଜି ଆପ୍ଲାଏ କରିବେ, ଶେଷ ତାରିଖ କେଉଁଦିନ ରହିଛି, କେତେ ଫିସ୍ ରହିବ ଓ ଆଡ଼ମିଟ୍ କାର୍ଡ଼ କେବେ ଆସିବ ଓ ଏଣ୍ଟ୍ରାନ୍ସ କେବେ ହେବ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ସବୁ ଜାଣିବା ଓ ସବୁ ଟପିକ୍ ଉପରେ ଆଲୋଚନା କରିବା। ଯଦି ଆପଣ ଫାଷ୍ଟ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। କମନ୍ ପିଜି ଏଣ୍ଟ୍ରାନ୍ସ 2020 ଓ 2021 ପାଇଁ Government of Odisha Higher Education ତରଫରୁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ନୋଟିସଟିକୁ ଦେଖନ୍ତୁ। ଅଗଷ୍ଟ 10, 2020ରେ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଆସନ୍ତୁ ଜାଣିବା ଏଥର ଆବେଦନର ଶେଷ ତାରିଖ କେବେ ରହିଛି, ଆଡ଼ମିଟ୍ କାର୍ଡ଼ କେବେ ଆସିବ, ଆପ୍ଲାଏ କରିବା ପାଇଁ ଫିସ୍ କେତେ ପଡ଼ିବ ଓ କେବେ ଆଡ଼ମିସନ୍ ହେବ, କେବେ ଏଣ୍ଟ୍ରାନ୍ସ ହେବ। ଆସନ୍ତୁ ଆମେ ଏଥର ଜାଣିବା। ପିଜି କମନ୍ ଏଣ୍ଟ୍ରାନ୍ସ ପାଇଁ ଆବେଦନ ଆସନ୍ତା ଅଗଷ୍ଟ ମାସ 12 ତାରିଖ 2ଟା ପିଏମ୍ରୁ ଷ୍ଟାର୍ଟ ହୋଇଯିବ ଓ ଆବେଦନର ଶେଷ ତାରିଖ ଅଗଷ୍ଟ 31 ତାରିଖ 11ଟା 45 ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଆପଣ samsodisha.gov.in ସାଇଟ୍ରେ ଆପଣ ଆବେଦନ କରିପାରିବେ। ଆପଣ ସେପ୍ଟେମ୍ବର 20 ପରେ ଆପଣ ସାମ୍ସ ସାଇଟ୍ରୁ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରି ନେଇପାରିବେ। ସେପ୍ଟେମ୍ବର 30ରୁ ଅକ୍ଟୋବର 7 ଭିତରେ ପିଜି କମନ୍ ଏଣ୍ଟ୍ରାନ୍ସ କରାଯିବ। ଏ ପର୍ଯ୍ୟନ୍ତ +3ର ଶେଷ ସେମିଷ୍ଟାର ପରୀକ୍ଷା ହୋଇନାହିଁ ଓ ଫାଇନାଲ୍ ମାର୍କ ଲିଷ୍ଟ ମଧ୍ୟ ଆସିନାହିଁ। ଏଥିପାଇଁ ଆପଣଙ୍କୁ କିଛି ଡେଟ୍ ଦିଆଯାଇଛି। ଆପଣ ସେଇ ଡେଟ୍ ଭିତରେ ରେଜଲ୍ଟ ଆସିସାରିଲା ପରେ ଆପଣ ଅକ୍ଟୋବର 10 ଭିତରେ samsodisha.gov.in ସାଇଟ୍କୁ ଯାଇ +3 ମାର୍କ ଅପଲୋଡ଼ କରିପାରିବେ। State wise mark list October 25ରେ ପ୍ରକାଶ ପାଇବ ଏବଂ ନଭେମ୍ବର 20 ସୁଦ୍ଧା ଆଡ଼ମିସନ୍ ପ୍ରକ୍ରିୟା ଶେଷ ହେବ। PG first year class December 2020ରୁ start ହୋଇଯିବ। ଏହାର ଫିସ୍ 500ରୁ 600 ଭିତରେ ରହିପାରେ।
ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।